ସବସ୍କ୍ରାଇବ୍ କରନ୍ତୁ କୋରାପୁଟିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ତା ସହ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ। ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ରାଜ ତ୍ରିନାଥ, ମୋର ଏହି କୋରାପୁଟିଆ ଟେକ୍ନିକାଲ ଚ୍ୟାନେଲଟିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ ଏକ ଜବରଦସ୍ତ ଆପ୍ସ ବିଷୟରେ ଜଣାଇବି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଜାଣିବା ଯେ ଆମେ ପ୍ଲେ ଷ୍ଟୋରରୁ ଗେମ୍ସ ବା ଆପ୍ସ ଯେକୌଣସି ଏକ ଡାଉନଲୋଡ଼୍ କରି ରଖିଥାଉ ଇଣ୍ଟରନାଲ୍ ଷ୍ଟୋରେଜରେ, କୌଣସି ଏକ କାରଣରୁ ତା ଆମେ ଅନଇନଷ୍ଟଲ୍ କରିଦେଇଥାଉ। ତହିଁରୁ ଆମର ସେ ଆପ୍ସଟି ମୋବାଇଲ ଷ୍ଟୋରେଜ୍ ବା ଇଣ୍ଟରନାଲ୍ ଷ୍ଟୋରେଜରୁ ଅନଇନଷ୍ଟଲ୍ ହୋଇଯାଇଥାଏ। ଆମେ ଅନଇନଷ୍ଟଲ୍ ନ କରିକି ସେଇ ଆପ୍ସଟିକୁ ଆମେ କପି କରି ବା ମୁଭ୍ କରି କେମିତି ଆମ SD କାର୍ଡ଼ରେ ରଖିବା, ତ ଚାଲନ୍ତୁ ଦେଖିନେବା। ତ ପ୍ରଥମେ କ'ଣ କରିବେ ନା, ଆପଣ ଏହି ପ୍ଲେ ଷ୍ଟୋରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲେ ତାପରେ ସର୍ଚ୍ଚ କରନ୍ତୁ app backup and restore. Search କରିନେଲେ, ମୁଁ ତ ପ୍ରଥମେ ସର୍ଚ୍ଚ କରି ରଖିଦେଇଥିଲି। ତ ଚାଲନ୍ତୁ ଓପେନ୍ କରିନିଅନ୍ତୁ। ଓପେନ୍ କରିନେଲେ ତାପରେ ଏମିତି ଶୋ କରିବ। ଆପଣ ଯେତେ ସବୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ରଖିଥିବେ ଆପ୍ ସବୁ ଆ ଭିତରେ ଶୋ କରିବ। ତ ଚାଲନ୍ତୁ ଏ ରାଇଟ୍ ସାଇଡ଼୍ ବାକ୍ସରେ ସିଲେକ୍ଟ କରିନିଅନ୍ତୁ। ଯେଉଁ ଆପ୍ସକୁ ଆପଣ ରଖିବାକୁ ଚାହୁଁଛନ୍ତି ତାହାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ନେଲେ ତାପରେ ବ୍ୟାକଅପ୍ରେ କ୍ଲିକ୍ କରନ୍ତୁ। ତଳେ ଲେଖା ହେଇଛି ବ୍ୟାକଅପ୍, ବ୍ୟାକଅପ୍ରେ କ୍ଲିକ୍ କରନ୍ତୁ। ହେଇଗଲା। ତାପରେ କ'ଣ କରିବେ ନା, ଫାଇଲ୍ସରେ ଯାଆନ୍ତୁ, ଗଲେ ଇଣ୍ଟରନାଲ୍ ଷ୍ଟୋରେଜରେ ଯାଆନ୍ତୁ। Internal storage, move use app and backup, ଏଇଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲେ ସେ ଆପ୍ସ ଗୁଡ଼ାକ ଏଇଠି ଶୋ କରିବ। ହେଇଗଲା। ଆକୁ ମୁଭ୍ କରିବାକୁ ବା କପି କରିବାକୁ ହେଲେ ସିଲେକ୍ଟ କରିନିଅନ୍ତୁ। ଅଲ୍ ସିଲେକ୍ଟ କରିନେଲେ ଟ୍ରିପୁଲ୍ ଡଟ୍ରେ କ୍ଲିକ୍ କରନ୍ତୁ। ମୁଭ୍ ବା କପି ବି କରିପାରିବେ, ମୁଁ ତ ମୁଭ୍ କରିନେବି। SD card click କରନ୍ତୁ। କ୍ଲିକ୍ କରିନେଲେ ରିପ୍ଲେସ୍। ତ ଭାଇମାନେ, ମୋର ତ ହେଇଯାଉଛି କପି ବା ମୁଭ୍ ହେଇଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ କରିବାକୁ ଭୁଲିବେନି।